ମଣିମା ହେ, ହେ କଳା ମଣିମା। ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ହେ ଜଗବନ୍ଧୁ, ଜଗତ ଈଶ୍ୱର, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଆଜି କୋଉଠି ତୁମର ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ ଓଡ଼ିଶା ବା ଉତ୍କଳ ଜନନୀ? ଆଜି ଓଡ଼ିଆ ଲୋକ ସତ୍ୟକୁ ଅଣଦେଖା କରୁଛନ୍ତି, ମିଥ୍ୟା, ଅଶ୍ଳୀଳତା, ନଗ୍ନତାକୁ ପ୍ରଚାର ପ୍ରସାର କରୁଛନ୍ତି। ମଣିମା, ତୁମକୁ ଡାକି ଡାକି ମୁଁ ଥକି ପଡ଼ିଲିଣି ମଣିମା, ମୋ ଶ୍ୱାସ ରୁଦ୍ଧ ହେଇଗଲାଣି ମଣିମା। ତୁମେ ତ ସବୁ ଦେଖୁଛ ନା ମଣିମା? ଆଜି ମୋ ପାଠପଢ଼ା ଆଉ ମୋ ବାବାଙ୍କର ଟ୍ରିଟମେଣ୍ଟ ମୋ ପାଇଁ ସ୍ୱପ୍ନ ପାଲଟି ଯାଇଛି। ତୁମେ ତ ସବୁ ସତ୍ୟ ଦେଖୁଛ ନା ମଣିମା? ତୁମେ ତ ସବୁ କିଛି ଶୁଣୁଛ ନା ମଣିମା? ତାହେଲେ ମୋ ଦୁଃଖ ଆଉ ମୋ ପରିବାରର ଦୁଃଖ ଶୁଣିଲା ବେଳକୁ କାଠଗଣ୍ଡି କାହିଁ ପାଲଟି ଯାଉଛ ମଣିମା? ତୁମ ଓଡ଼ିଶାବାସୀଙ୍କ କଣ୍ଠରେ ବସ ମଣିମା। ତୁମ ଓଡ଼ିଶାବାସୀଙ୍କ ସାମ୍ନାକୁ ମୋ ସତ ଦେଖାଅ ମଣିମା, ଯେମିତି ସେମାନେ ମୋ ବାବାଙ୍କର ଅପରେସନ୍ ଆଉ ମୋ ପାଠପଢ଼ା ପାଇଁ ଉପରେ ଦିଆଯାଇଥିବା ଗୁଗୁଲ୍ ପେ ଆଉ ଫୋନ୍ ପେ ନମ୍ବରରେ କିଛି କିଛି ଅର୍ଥ ସାହାଯ୍ୟ କରନ୍ତୁ ଏବଂ ଏଇ ପୋଷ୍ଟଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏତିକି ବିନତି ମୋର କଳା ମଣିମା। ଆଜି ଦୁଃଖୀର ଦୁଃଖ ତୁମକୁ ଲାଗିଲା ମହାପ୍ରଭୁ। ପ୍ରମାଣ କରିଦିଅ ମଣିମା, ପ୍ରମାଣ କରିଦିଅ କି ତୁମେ କାଠଗଣ୍ଡି ନୁହେଁ, ତୁମେ ହେଉଛ ସେ ଗୋଟିଏ ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଯିଏ ଦୁଃଖୀର ଦୁଃଖ ଦେଖିଲେ, ଲୁହ ଦେଖିଲେ ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି, ଓହ୍ଲେଇ ଆସନ୍ତି। ଆଉ ଯେଉଁମାନେ ଯେଉଁଠୁ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେଇମାନେ କମେଣ୍ଟ ମାଧ୍ୟମରେ ଯଦି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଆପଣମାନଙ୍କର ଭାବ ଅଛି, ଭକ୍ତି ଅଛି, ତାହେଲେ ନିଶ୍ଚୟ ଜୟ ଜଗନ୍ନାଥ ଲେଖନ୍ତୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।